କେନ୍ଦୁଝର:ହାତୀପାଇଁ ବିଦ୍ୟୁତ କାଟ ସମ୍ପର୍କରେ ଡିଏଫ୍ଓ ଏଚ୍.ଡି. ଧନରାଜଙ୍କ ବିବୃତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ପାଟଣା ସଦର ତେଲକୁଇ ଅଞ୍ଚଳରେ କିଛି ଦିନ ଧରି ହାତୀ ଉପଦ୍ରବ ଜାରି ରହିଥିଲା, ଯଦ୍ୱାରା ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଉଥିଲା। ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବିଦ୍ୟୁତ କାଟ ଯୋଗୁଁ ବହୁ ଉପଭୋକ୍ତା ବହୁ ହଇରାଣ ହେଉଥିଲେ। ତେବେ ପାଟଣା ଅଞ୍ଚଳରେ ଏବେ ହାତୀ ନଥିବା ବେଳେ ସେ ଅଞ୍ଚଳରେ ଏବେ ମଧ୍ୟ ବିଦ୍ୟୁତ କାଟ ହେଉଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ କେନ୍ଦୁଝର ଡିଏଫ୍ଓଙ୍କ ବିବୃତି ଆପଣମାନଙ୍କୁ ଆମର ଏହି ଭିଜୁଆଲ ମାଧ୍ୟମରେ ରଖୁଛୁ। କେନ୍ଦୁଝର ଡିଏଫ୍ଓ ଏଚ୍.ଡି. ଧନରାଜଙ୍କ ବିବୃତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନମସ୍କାର। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣ ସମସ୍ତଙ୍କୁ ଦେବାକୁ ଚାହୁଁଛି। ହାତୀର ସୁରକ୍ଷା ଯେତେ ଇମ୍ପୋର୍ଟାଣ୍ଟ ଅଛି, ସେତିକି ଇମ୍ପୋର୍ଟାଣ୍ଟ ଅଛି ଇଲେକ୍ଟ୍ରିକ ସପ୍ଲାଏ। ଗାଁରେ, ସିଟିରେ, ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ଇଲେକ୍ଟ୍ରିକ ସପ୍ଲାଏ ବି ଦରକାର ଅଛି। ତ ଇଏ ପରିପ୍ରେକ୍ଷୀରେ ଆମେ ଯେଉଁ ଇଲେକ୍ଟ୍ରିସିଟି ଡିସକନେକ୍ସନ କରୁଛୁ, ତା ବିଷୟରେ ଆମକୁ ମୁଁ କିଛି ଜିନିଷ କହିବାକୁ ଚାହୁଁଛି। ନମ୍ବର 1 ହେଲା, ଯେଉଁ ଏରିଆରେ ଏଲିଫାଣ୍ଟ ମୁଭମେଣ୍ଟ ଅଛି, ପ୍ରକୃତରେ ହାତୀ 200, 300, 400, 500 ମିଟର ଭିତରେ ଇଲେକ୍ଟ୍ରିକ ଲାଇନ୍ ପାଖରେ ଅଛନ୍ତି और ଯେ ଏରିଆରେ ଲାଇନ୍ ଝୁଲିକି ଅଛି, ଇଣ୍ଟରପୋଜିଂ ପୋଲ ପଡ଼ିନାହିଁ ୟା ହୁକିଂ ହେଉଛି, ସେ ଏରିଆରେ ହିଁ ଆପଣ ଡିସକନେକ୍ସନ ପାଇଁ କହିବେ। ବ୍ଲାଙ୍କେଟ ବ୍ୟାନ୍ କି ଲାଇନ୍ କାଟି ଦିଅନ୍ତୁ, 5:40 ହେଲା, 5:45 ହେଲା, କାଲି ସକାଳ ପର୍ଯ୍ୟନ୍ତ ଲାଇନ୍ କାଟି ଦିଅନ୍ତୁ, ଏମିତି ବ୍ଲାଙ୍କେଟ ଲାଇନ୍ କଟ୍ କରନ୍ତୁ ନାହିଁ। ପ୍ରାୟ ଦେଖନ୍ତୁ, 6ରୁ 9ଟା ପର୍ଯ୍ୟନ୍ତ ଲୋକ ଜଗିକି ରୁହନ୍ତି। କାହାର ମୋବାଇଲ ରିଚାର୍ଜ, କାହାର ପିଲା ପାଠ ପଢୁଥିବ ୟା ମୋବାଇଲ, ମାନେ ଗୁଡ଼ାଏ କାରଣ ଅଛି, ଲୋକଙ୍କୁ ଲାଇଟ୍ ଗଲେ ଅସୁବିଧା ଲାଗୁଛି। ତ ଚେଷ୍ଟା କରନ୍ତୁ କି 6ଟା 9 ଭିତରେ ଆପଣ ନିଜେ ଜଗନ୍ତୁ, ହାତୀ କୋଉ ଏରିଆରେ ଅଛନ୍ତି, ଷ୍ଟ୍ରିକ୍ଟଲି ମନିଟର କରନ୍ତୁ, ଇଲେକ୍ଟ୍ରିସିଟି ବାଲା ବି ଥିବ। ଚେଷ୍ଟା କରନ୍ତୁ କି 6ଟାରୁ 9 ଭିତରେ ଆମେ କମ ସେ କମ ଇଲେକ୍ଟ୍ରିକ ଡିସକନେକ୍ସନ କରିବା। ଯେହେତୁ 9ଟା ପରେ ଲୋକମାନେ ସବୁ ଶୋଇପଡ଼ନ୍ତି, ତାପରେ ଲାଇନ୍ କାଟିଲେ ଆମକୁ ବେଶୀ ଅସୁବିଧା ହବ ନାହିଁ। ତ ମେନ୍ ଜିନିଷ ହେଲା, ବ୍ଲାଙ୍କେଟ ଇଲେକ୍ଟ୍ରିକ କଟ୍ ଆମେ କରିବା ନାହିଁ। ପ୍ରକୃତରେ ହାତୀ ଲାଇନ୍ ପାଖରେ ଅଛି, ଲାଇନ୍ ଝୁଲିକି ଅଛି, ବିପଦ ଅଛି, ସେଇ କେସ୍ରେ ଆପଣ ନିଶ୍ଚିନ୍ତ ତାକୁ କାଟିବେ। ମୋର ପର୍ସନାଲ ମତାମତ ଅଛି, ଗୁଡ଼ାଏ ଜାଗା ଯଦି ଆମେ ବ୍ଲାଙ୍କେଟ ଲାଇନ୍ କଟ୍ କରିବା, ସବୁଆଡ଼େ ଅନ୍ଧାର ହେଇଯିବ, ହାତୀ ଘର ପାଖକୁ ଆସୁଛନ୍ତି, ତ ହାଉସ୍ ଡ୍ୟାମେଜ ବଢିପାରେ। କାହିଁକିନା ସବୁଆଡ଼େ ହାତୀକୁ ଲାଗିବ କି ଏଇଟା ପୁରା ଅନଡିଷ୍ଟର୍ବ ଟେରିଟୋରି ତା ପାଇଁ ଅଛି, ସବୁଆଡ଼େ ଅନ୍ଧାର ଅନ୍ଧାର ଅଛି, ତ ହାତୀମାନେ ଗାଁ ପାଖକୁ ବେଶୀ ଆସିବାର ସମ୍ଭାବନା ଅଛି। और ଲାଇଟ୍ ନଥିବାରୁ ହାତୀମାନଙ୍କ ସାମ୍ନା ହେବାର ସମ୍ଭାବନା ଅଧିକ ଅଛି। ତ ଶେଷରେ ମୋର ସୂଚନା ରହିଲା ମୋର କି ଆପଣମାନେ କେସ୍ ବାଇ କେସ୍ ବେସିସ୍, ଯୋଉଠି ପ୍ରକୃତରେ ହାତୀକୁ ବିପଦ ଅଛି, ଯୋଉ ଏରିଆରେ ଏଲିଫାଣ୍ଟ